ମୁଁ ପିଆଜ। ଯଦି ମୋତେ କାଟିଲା ବେଳେ ଆଖିରେ ଲୁହ ଆସୁଛି, ମୋତେ କିଛି ସମୟ ପାଇଁ ଫ୍ରିଜରେ ରଖ। ମୁଁ ଏହାକୁ ଥଣ୍ଡା କରିଦେବି ଏବଂ ତୁମ ଆଖିରେ ଲୁହ ଆସିବ ନାହିଁ। ମୁଁ ଲେମ୍ବୁ। ଯଦି ପନିପରିବା ସ୍ୱାଦ ନରମ ହେବାକୁ ଲାଗେ, ତେବେ ତା ଉପରେ ମୋର ରସ ଢାଳ। ଏହା ସ୍ୱାଦରେ ଏପରି ମୋଡ଼ ଆଣିବ ଯେ ଲୋକମାନେ ଆଙ୍ଗୁଠି ଚାଟି ଖାଇବେ। ମୁଁ ହଳଦୀ। ଯଦି ତୁମର କୌଣସି ଜାଗାରେ ଆଘାତ ହୁଏ, ମୋତେ କ୍ଷୀରରେ ମିଶାଇ ପିଅ। ମୁଁ ଭିତରୁ ହିରୋ ହେବି ଏବଂ ଯନ୍ତ୍ରଣା ଦୂର କରିବି। ମୁଁ ଆଳୁ। ଯଦି ତରକାରୀ ଅତ୍ୟଧିକ ପତଳା ହୋଇଯାଏ, ମୋତେ ଗୁଣ୍ଡ କରି ମିଶାଅ। ମୁଁ ଗ୍ରେଭିକୁ ଗାଢ଼ କରି ହୋଟେଲ ପରି ଅନୁଭବ ଦେବି। ମୁଁ ତେଜପତ୍ର। ଯଦି ଭାତ ନରମ ସ୍ୱାଦ ହୁଏ, ମୋତେ ଫୁଟୁଥିବା ପାଣିରେ ପକାଅ। ସୁଗନ୍ଧ ଏତେ ପ୍ରବଳ ହେବ ଯେ ପଡ଼ୋଶୀମାନେ ମଧ୍ୟ ପଚାରିବେ, ଆଜି କ'ଣ ରୋଷେଇ ହେଇଛି? ଏବଂ ହଁ, ପରବର୍ତ୍ତୀ ଭିଡ଼ିଓରେ ଆପଣ କେଉଁ ରୋଷେଇ ଘରର ସମସ୍ୟାର ସମାଧାନ ଚାହାନ୍ତି, ଆମକୁ କମେଣ୍ଟରେ କୁହନ୍ତୁ। ରୋଷେଇ ଘରର ସମସ୍ତ ଗୁପ୍ତ କଥା ପ୍ରକାଶ କରିବୁ।